ମୋତେ ପୁରା କହିଲେ, ମ୍ୟାଡ଼ାମ୍, ଗୁପ୍ତ ରୋଗ କେମିତି ଭଲ ହେବ? ଆରେ ଭାଇ, ସକାଳେ ହେଲେ ଭଲ ହେବ ନା? ମ୍ୟାଡ଼ାମ୍ ତମ ପାଖରେ ଅଛନ୍ତି ନା କ'ଣ? ମୋତେ କଥା କୁହ ନା। ମ୍ୟାଡ଼ାମ୍ ବସୁଛନ୍ତି, ମ୍ୟାଡ଼ାମ୍ ବି ଶୋଇଯାଆନ୍ତୁ, ଆପଣ ବି ଶୋଇଯାଆନ୍ତୁ, ସକାଳେ ଉଠିଲେ ଗୁପ୍ତ ରୋଗ ବିଷୟରେ ମୁଁ କହିଦେବି। କାଲିଠୁ ଆଜି ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ଖାଲି କୁଣ୍ଡେଇ ହେଉଛି। ଆରେ ଭାଇ, କ'ଣ କୁଣ୍ଡେଇ ହେଉଛ?
କଣ ମୁଣ୍ଡ? ଆଉ ହସିନା ଆଉ ସକିନା ମ୍ୟାଡ଼ାମ ମନେ ପକାଉଛନ୍ତି ନା ମନେ ପକାଉନାହାନ୍ତି?
ଜରୁର ମନ ପକେଇବେ ନା। କାର୍ଯ୍ୟଟା ଯୋଉ ବନ୍ଦ ହେଇଯାଇଥିଲା, ଯାହା ଆରମ୍ଭ ହେଲା, ତା ଦେହରେ ଗୋଟେ ପିଲା ହେଲା, କିଏ ମନ ପକେଇବନି? ମୋ ସମସ୍ତେ ମନେ ପକେଇବେ। 100%, not 99%, my dear, I am telling you. If your body is always paining, after few minutes you massage there, your pain already gone. Jamun ଆନି, କାଶ୍ମୀର ଆନି, ଭାରତ ଆନି, ଲିଚି ଆନି, ଡିବି ଆନି, बहुत प्रकार महु अच्छी। कोई माई का लाल खड़ा होके बोल दे, ये हसीना पर भी सीना ठोक के बोलती है।
ଚ୍ୟାଲେଞ୍ଜ ଲଗା रहे आप?
चैलेंज लगाते।
ହସିନା ମ୍ୟାଡ଼ାମ ବର୍ତ୍ତମାନ ମୋ ମୁଣ୍ଡ ଭଲ କରିବେ। ଆଣ୍ଡ ଲାଷ୍ଟ 3 ଦିନ ହେବ ମୋ ମୁଣ୍ଡ ବହୁତ ପେନ୍ କରୁଥିଲା। ମୁଁ ଅଫିସରୁ ଛୁଟିରେ ମଧ୍ୟ ଥିଲି। ଆଣ୍ଡ ଏବେ ଲାଇଭ୍ ଡେମନଷ୍ଟ୍ରେସନ୍ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ ଅମୃତାଞ୍ଜନ ସେ ଯେଉଁ ଅଛି ଜିନିଷଟା, ଇଏ ଯେଉଁ ବାମ୍ ହେ, ସେଇ ବାମ୍ଟାକୁ ଲଗାଉଛନ୍ତି।
क्रीबाम।
ମୁଁ ଟିକେ ମଲ୍ଟି ଲାଙ୍ଗୁଏଜ ଏଇଥିପାଇଁ କହୁଛି, କାରଣ ଆମ ଦର୍ଶକମାନେ ମଲ୍ଟି ଲାଙ୍ଗୁଏଜ ଅଛନ୍ତି। ବର୍ଷ ବର୍ଷ ଧରି ଆଣ୍ଠୁ ଗଣ୍ଠି ଆପଣମାନଙ୍କର ବିନ୍ଧା ହେଉଛି, ଆପଣ କୋଟି କୋଟି ଟଙ୍କା ସାରି ସାରିଲେଣି, ତଥାପି ତାର କୌଣସି ସୁଫଳ ମିଳୁନାହିଁ। ବାଲିଯାତ୍ରା ଆସିଛନ୍ତି ନା? ବାଲିଯାତ୍ରାରେ ବୁଲି ବୁଲି ଆପଣଙ୍କ ଗୋଡ଼ ବିନ୍ଧା ହେବନି। ଆମ ପାଖରେ ଜଣେ ଏମିତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆମ ପାଖରେ ଏମିତି ଇନଫର୍ମେସନ୍ ଅଛି କି ଆପଣଙ୍କ ପାଖକୁ ଆସି ଯିଏ ତେଲ ନେଇକି ଯାଉଛି, ତାର ସବୁ ଭଲ ହେଇଯାଉଛି। Is this ये सच है?
100%, not 99%, my dear, I am telling you. If your body is always paining, after few minutes, you massage there, your pain already gone.
मैं इसको कैसे और मेरे दर्शक इसको कैसे सच मानेंगे, बोलिए।
दर्शक इसलिए सच मानेंगे कि आज को 18 साल से बालू यात्रा में करते हैं। हर बीमारी का इलाज हमारे पास है। चर्म रोग ଅଛି, ପାଇଲ୍ସରେ ନେଉଛନ୍ତି, ଆଜମାରେ ନେଉଛନ୍ତି, ମୁଣ୍ଡ ବିନ୍ଧାରେ ଦେଖନ୍ତୁ, ଏ ମୁଣ୍ଡ ବିନ୍ଧାରେ ନେଉଛନ୍ତି।
ମୋର ଭାରି ମୁଣ୍ଡ ବିନ୍ଧୁଛି।
ଏବେ ସାଙ୍ଗେ ସାଙ୍ଗେ କରିଦେବି, 5 ମିନିଟ୍ ବି ଲାଗିବ ନାହିଁ। ଭଲ ନ ଲାଗିଲେ ଆପଣ ମୋ ବିରୋଧରେ ଯେଉଁ ପ୍ରକାର ନ୍ୟୁଜ୍ ରଖେ, ମୁଁ ଆକ୍ସେପ୍ଟ କରିବି।
ସତରେ?
ସତ, 100%। ଏଇ ଦେଖନ୍ତୁ, ଆମର ଆଡ୍ରେସ୍, ଗ୍ୟାରେଣ୍ଟି ୟା ଦେହରେ ଲେଖାଯାଇଛି। ବିଭିନ୍ନ ପ୍ରକାର ଦେଖନ୍ତୁ, ଆମ ପାଖରେ ଜାମୁନ ଆନି, କାଶ୍ମୀର ଆନି, ଭାରତ ଆନି, ଲିଚି ଆନି, ଡିବି ଆନି, ବହୁତ ପ୍ରକାର ମହୁ ଅଛି। ଓଡ଼ିଶାରେ କୌଣସି ଜାଗାରେ ପାଇବେ ନାହିଁ। ଗତ ବର୍ଷ ମୋ ପାଖରେ ବହୁତ ଲୋକ ପାଇଲ୍ସରେ ଆସିଥିଲେ, ପୁରୁଷମାନଙ୍କର ଗୁପ୍ତ ରୋଗରେ ଆସିଥିଲେ। ଫେସବୁକ୍ରେ ଛାଡ଼ିଦେଲା, ରାତି ଦିନ ମୋତେ ପୁରା କହିଲେ, ମ୍ୟାଡ଼ାମ୍, ଗୁପ୍ତ ରୋଗ କେମିତି ଭଲ ହେବ? ଆରେ ଭାଇ, ସକାଳେ ହେଲେ ଭଲ ହେବ ନା? ମ୍ୟାଡ଼ାମ୍ ତମ ପାଖରେ ଅଛନ୍ତି ନା କ'ଣ? ମୋତେ କଥା କୁହ ନା। ମ୍ୟାଡ଼ାମ୍ ବସୁଛନ୍ତି, ମ୍ୟାଡ଼ାମ୍ ବି ଶୋଇଯାଆନ୍ତୁ, ଆପଣ ବି ଶୋଇଯାଆନ୍ତୁ, ସକାଳେ ଉଠିଲେ ଗୁପ୍ତ ରୋଗ ବିଷୟରେ ମୁଁ କହିଦେବି। ଗୁପ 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 କରିକି ଏମିତି କହିବି ଯେ ପୁରା ତମର ଯେତେ ଗୁପ୍ତ ଅଛି ସବୁ ବାହାରେ ଚାଲି ଆସିବ।
ମାନେ ଆସିକି ପଚାରନ୍ତି?
100%।
କ'ଣ ପଚାରନ୍ତି?
ମୁଁ କହିଲି, ଆଜ୍ଞା ମ୍ୟାଡ଼ାମ୍, ଗୁପ୍ତ ରୋଗରେ ଆମର ଅଛି, ଏମିତି ଏମିତି ହେଇଗଲା, ସେମିତି ହେଇଗଲା, କ'ଣ କରିବା? ମୁଁ କହିଲି, ଆଜ୍ଞା, କେବେଠୁ ହେଇଛି? ନା ଆଜ୍ଞା, ଏତେ ବର୍ଷରେ ହେଇଛି ଆଉ ବହୁତ ଡିଫିକଲ୍ଟ ହେଉଛି। ମୁଁ କହିଲି, ଆଚ୍ଛା ହଉ ଆଜ୍ଞା, ଆପଣ ଯେଉଁ କହୁଛନ୍ତି, ଆପଣ ଆସିକି ଯଦି ମୋର ଇଏ ପାର୍ଲରକୁ ଆସିବେ, ହସିନା ଆଣ୍ଡ ସକିନା ଏଣ୍ଟରପ୍ରାଇଜେସ୍, କଟକ ଜେଲ୍ ରୋଡ଼ ସାମ୍ନାରେ ଆପଣ ଆସିବେ, ମୁଁ ଆପଣଙ୍କୁ ଯେଉଁ ହିସାବରେ କରିବି, ଆପଣ ସେଇ ହିସାବରେ କାମ କଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇକିନା ଆଉ ଶରୀର ତୁମର ଦୁର୍ବଳ ହେବନି। ଏ ପାଇଲ୍ସ ଦେଖିବେ।
ଏ କେତେ ସୁଫଳ ମିଳେ ସେମାନଙ୍କୁ?
ବହୁତ ସଫଳ ମିଳେ, ଏତେ ମିଳେ ଯେ କହିଲେ ଆଉ ଗୋଟେ ତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆସିଥିଲେ, ସେ କହିଲେ, ଆଜ୍ଞା, ଆମର ହାଇକୋର୍ଟରେ କେସ୍, ଇଏ ତଳ କୋର୍ଟରେ କେସ୍ ଲାଗିଛି ଆଉ ଗୁପ୍ତ ରୋଗ ବିଷୟରେ ମୋ ସ୍ୱାମୀ କହିଲା ଛାଡ଼ିଦେ। ମୁଁ କ'ଣ ସ୍ୱାମୀ ଛାଡ଼ିଦେବ? ସ୍ୱାମୀକି ନେଇକି ଆସ, 8 ଦିନ ମୋ ସାଙ୍ଗରେ କଥାବାର୍ତ୍ତା କରି ତାପରେ ମିଶିବ। ଯଦି 8 ଦିନ ଭିତରେ ସକ୍ସେସ୍ ନହେଲା, କେସ୍ ଚାଲିଛି, ଫ୍ୟାମିଲି କେସ୍। ଫ୍ୟାମିଲି କେସ୍ ଜଜ୍ କହୁଛନ୍ତି ମାସ ଖଣ୍ଡ ରୁହ, ମାସ ଖଣ୍ଡ ସେ ସୁଧୁରିଗଲା ସୁଧୁରିଗଲା, ନହେଲେ ତମେ ଏପଟେ ରହିବ, ସେ ସେପଟେ। ମୋ ପାଖରେ ନେଇକି ଔଷଧ ଖାଇଲେ, 8 ଦିନ ପରେ ଆସିକି ମୋ ଗୋଡ଼ ଧରିଲେ, ମ୍ୟାଡ଼ାମ୍, ମୁଁ ଯିବା ପାଖରେ। ବର୍ତ୍ତମାନ ସେ ଆମେରିକାରେ ଅଛନ୍ତି, ତାଙ୍କର ଗୋଟେ ଝିଅ ହେଉଛି।
ଆଉ ହସିନା ଆଉ ସକିନା ମ୍ୟାଡ଼ାମ ମନେ ପକାଉଛନ୍ତି ନା ମନେ ପକାଉନାହାନ୍ତି?
ଜରୁର ମନ ପକେଇବେ ନା। କାର୍ଯ୍ୟଟା ଯୋଉ ବନ୍ଦ ହେଇଯାଇଥିଲା, ଯାହା ଆରମ୍ଭ ହେଲା, ତା ଦେହରେ ଗୋଟେ ପିଲା ହେଲା, କିଏ ମନ ପକେଇବନି? ମୋ ସମସ୍ତେ ମନେ ପକେଇବେ।
ଆଉ କ'ଣ କ'ଣ ସବୁ ଜିନିଷ ଅଛି ଆପଣ?
ଆମ ପାଖରେ ଏଇଟା ମହୁ ଅଛି, ଏଇଟା ଆପେଲ ଭିନିଗାର ଅଛି। ଆପେଲ ଭିନିଗାର ମୋଟାପନା ଥାଉ, ସ୍କିନ୍ରେ କୌଣସି ଡିଜିଜ୍ ଥାଉ, ଆଖିରେ ପୁରା ଇଏ ଥାଉ, ଦାନ୍ତ।
ମୋ ଆଖି ତଳ ଏଠି କଳା ପଡ଼ିଛି, ମୋର ଆଖି ତଳ କଳା।
ଆଚ୍ଛା, ଆପଣଙ୍କ ଆଖି ତଳ କଳା ପଡ଼ିଛି ଯେ ଏଇ ତେଲଟା ଆପଣ ଆଖି ପାଖରେ ମାରିବେ, ଟିକେ ଟାଇମ୍ ଲାଗିବ, ପୁରା କଳା ଚାଲିଯିବ।
ହଁ, ମୁଁ ସୁନ୍ଦର ଦିଶିବି?
ଆଜ୍ଞା, ନିଶ୍ଚୟ ଭାବରେ ସୁନ୍ଦର ଦିଶିବ। ସୁନ୍ଦର ତ ଦିଶିବ ମାନେ ନାଉ you R handsome, ସୁନ୍ଦର ନୁହେଁ, ହ୍ୟାଣ୍ଡସମ୍ ଦେଖିବେ ହେଲା।
ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍।
କିନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ଖାଲି କୁଣ୍ଡେଇ ହେଉଛି। ଆରେ ଭାଇ, କ'ଣ କୁଣ୍ଡେଇ ହେଉଛ?
କ'ଣ କୁଣ୍ଡେଇ ହଉଛି?
ମୁଁ ପଚାରିଲି, ଆଗରେ କ'ଣ କୁଣ୍ଡେଇ ହେଉଛ? ନା ଆଜ୍ଞା, ଆମେ ପୁରା ରାତି ଦିନ ଦେଖିଲୁ ମ୍ୟାଡ଼ାମ୍, କେମିତି ଘା ହେଇଯାଇଛି। ବୋଲେ ଏଇ ତେଲ ନେଇକିନା ତଳଠୁ ଉପରେ ଯାଇକି ଲଗେଇବ, ଆଜି ଲଗେଇବ, କାଲି ଲଗେଇବ, ପରଦିନ ଏଇ ବାଲିଯାତ୍ରା ପଡ଼ିଆରେ ଆସିକି ଦେବେ, ନା ତ ଦରଗା ବଜାର ଜେଲ୍ ରୋଡ଼ ପାଖରେ ଦେବେ। Hasina and Sakina Enterprises, Cuttack jail road ସାମ୍ନାରେ ଓମ୍ପଟ ପାର୍ଲରରେ ଯୋଗାଯୋଗ କଲେ ବିଭିନ୍ନ ପ୍ରକାର ଜଏଣ୍ଟ ପେନ୍ରେ।
ଯାହା ରୋଗ ହେଇଥାଉ, ସେ ଯଦି ହସିନା ସକିନା ମ୍ୟାଡ଼ାମଙ୍କ ପାଖକୁ ଆସୁଛି, ତାହେଲେ ସଲ୍ୟୁସନ ହେବାଟା ଫାଇନାଲ।
ନାଇଁ, ସଲ୍ୟୁସନ୍ ତ ହବ ଭଗବାନ ଦୟାରେ, ଭଗବାନ ନ ଚାହିଁଲେ ହେଇପାରିବ ନାହିଁ। କିନ୍ତୁ ଆମେ ଯେଉଁ ଡାଇରେକ୍ସନ୍ କହିବୁ, ଯେମିତି କହିବ ଭଲ ହବ। ଆଉ ଗୋଟେ ଝିଅଟା ଆସିଥିଲା, କହିଲା ମ୍ୟାଡ଼ାମ୍ ମୁଁ ବହୁତ ମୋଟା, ସରୁ କେମିତି ହେବ? ମୁଁ କହିଲି ଆଜ୍ଞା ଆପଣ ସରୁ ହେଇପାରିବେନି। କହିଲା କ'ଣ, ଆପଣ ତ ଲେଖିଛି ମୋଟାପନ। ମୁଁ କହିଲା ମୋଟାପନ ଲେଖିଛି ଠିକ୍, କିନ୍ତୁ ଖାଇବାରେ, ଚାଲିବାରେ, ବସିବାରେ ସବୁ ଦରକାର। ସକାଳ ମର୍ଣ୍ଣିଂ କରିବ, ନୁସ୍କି ଆରବିଆ ଗୋଟେ ସ୍ପୁନ୍ ଉଷୁମ ପାଣିରେ ପିଇବେ। ଏଇ ଦେଖ, ଏଇଟା ଅଛି ନୁସ୍କି ଆରବିଆ, ଗୋଟେ ପାଣିରେ, ଉଷୁମ ପାଣିରେ ଗୋଟେ ଇଏ ଅଛି, ସେଟା ପିଇବେ।
ଏଇଟା କି
ପିଇ ସାରିଲା ପରେ ଚାଲିବେ। ଖାଇଲା ବେଳେ ଚୁବେଇ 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 ଚୁବେଇକି ଖାଇବେ। ପାଣି ପିଇବେ, ଗୋଟେ ଘୁଟ ନେଲେ ଛାଡ଼ିଲେ, ଦ୍ୱିତୀୟ ଘଣ୍ଟା ନେଲେ ଛାଡ଼ିଲେ, ତୃତୀୟ ଘଣ୍ଟା ଛାଡ଼ିଲେ, ତାପରେ ନିଶ୍ୱାସ ବନ୍ଦ କରିକିନା ଆପଣ ପାରିବେ। ଯେମିତି ଦେଖିବେ କୁକୁରମାନେ କେମିତି ପାଣି ପିଉଛି, ଆମର ଶରୀରଟା ସେ ଆସ ଆଜ୍ଞା। ମାଙ୍କଡ଼ ଦେଖିବ ସେ ପିଇବ, ଚଢ଼େଇ ଦେଖିବ ସେ ଚାଟି ଚାଟି ପିଉଛି। କାହିଁ ପିଉଛି? ମୁହଁରେ ଗୋଟେ ଲାହ ମାରିଲେ ପେଟକୁ ଗଲେ ମୋଟାପନ ହେବ। ଖାଲି ଏଇଟା ଖାଇଦେଲେ ମୁଁ ସରୁ ହେଇଯିବି ନା, ଖଟରେ ବସିଥାଉ ଖାଲି ସରୁ ହେଇଯିବ, ହେଇପାରିବ ନାହିଁ।
ମାନେ ମେଡିସିନ ବି ଖାଇବ, ତା ସହିତ ଡାଏଟ୍ ବି ମେଣ୍ଟେନ୍ କରିବ।
ଡାଇଟ୍ ମେଣ୍ଟେନ୍ କରିବ, ଚାଲିବ, ହ୍ୟାପିନେସ୍ ରହିବ।
ମ୍ୟାଡ଼ାମ, ଏତେ ଜିନିଷ ଆମେ ଦେଖିଲୁ ଆପଣଙ୍କର, ଆଜି ମଧ୍ୟ ଏମିତି କିଏ କଷ୍ଟମର ଆସିଛି, ସେ କହିଛି ନାଇଁ, आपका नाम क्या है, हसीना या सकीना? नहीं ହସିନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିଯାଉ, ମୋ କାମ ହେଇନି ବୋଲି, ऐसा कोई कस्टमर आया है?
कोई माई का लाल खड़ा होके बोल दे, ये हसीना पर भी सीना ठोक के बोलती है।
चैलेंज लगा रहे हैं आप?
चैलेंज लगाते, दर्शकों को बोलते, चैलेंज लगा के बोलते हैं, अगर 10 मिनट में अगर मुंडे का दर्द अगर अच्छा नहीं होगा, आज तक कोई भी नहीं बोला।
हमारे दर्शकों को बोल दीजिए।
आज तो खाली हम कलौंजी मैसेज ऑल ये 50 तो सेल करें खाली।
50 तो?
50 तो।
ଏତେ ଲୋକ ରହୁଛନ୍ତି?
ଏତେ ଲୋକ ନେଇଛୁ, 50ଟା ସେଲ୍ କଲି। ଆଚ୍ଛା, ପାଇଲ୍ସ ପାଇଁ ହେଲେ ଏଇଟା ହେଲା ପାଇଲ୍ସ ପାଇଁ, ୟା ସାଙ୍ଗରେ ଏ ଦୁଇଟା ପାଇଲ୍ସ ପାଇଁ।
ମୋ ଜଣେ ଭାଇଙ୍କର ସାଙ୍ଗ ଜଣେ ହେବେ, ତାଙ୍କର ପାଇଲ୍ସ, ତାଙ୍କୁ ଏଇଟା କହିବି ମୁଁ?
ହଁ, କେତେ ବର୍ଷ ହେଲାଣି?
ତାଙ୍କୁ 25 ବର୍ଷ ହେଲାଣି, ତାଙ୍କୁ 23 ବର୍ଷ, 2 ବର୍ଷ ହେଲା।
ପାଇଲ୍ସଟା କେତେ ବଡ଼, କେତେ ବର୍ଷ?
ପାଇଲ୍ସଟା 2 ବର୍ଷ ହେଲା।
2 ବର୍ଷ ହେଲା। 2 ବର୍ଷ ଭିତରେ ଆପଣ ୟାକୁ ଯଦି କଣ୍ଟିନ୍ୟୁ, ସେଟା ଚାପତି ଅଛି, ଚାହାରେ ପକେଇବେ, ୟା ଦେହରେ ପକେଇକି ସକାଳ ବେଳେ ସନ୍ଧ୍ୟାବେଳେ 2 ଥର ପିଇବେ, ହେଲା 100% ଯିବେ। ଆଜମା 100% ଯିବ। ଇଏ ହେଲା ମେରୁଦଣ୍ଡ। ୟା ଦେହରେ ଯୋଉ ଯୋଉ କହିବେ ଲିକୋକମିଆ ଡିଜିଜ୍, ୟା ସାଙ୍ଗରେ ଆଉ କିଛି ମିଶାଇବି ଏବେ ତ।
ମାନେ ଏଇଟା ହଉଛି ମୁଖ୍ୟ, ତା ସାଙ୍ଗରେ ସବୁ ଆଡିସନାଲ ଲାଗିବ।
ହଁ, ମୁଁ ଯଦି କହିଦେବି ଆଉ ଯୋଉ ଡକାୟତ ସବୁ ଯେ ବସୁଛନ୍ତି ଅନେଇକି କିଛି ଜାଣିନାହାନ୍ତି, ହେଲା ଏ ତ କହିଲା ତା ବିଜନେସ୍ କରିବେ। ସେଇ ଯୋଉ ଗରାକ ଆସିବ, ଯୋଉ ପେସେଣ୍ଟ ଆସିବ, ମୁଁ ତାକୁ କହିବି। ମୋ ନମ୍ବରଟା ବି ଟିକେ କାଉଣ୍ଟ କରିଦିଅନ୍ତୁ। Hasina and Sakina Enterprises, Cuttack jail road ସାମ୍ନାରେ ଓମ୍ପଟ ପାର୍ଲରରେ ଯୋଗାଯୋଗ କଲେ 100% ଚ୍ୟାଲେଞ୍ଜ ସାଙ୍ଗରେ ଆପଣ ପାଇବେ।
ଆମେ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ ଦେଖିବା। ମୋ ମୁଣ୍ଡ ବିନ୍ଧୁଛି, ଆମର ଗୋଟେ ଭାଇକୁ ଡାକିବା, ତା ମୁଣ୍ଡ ମଧ୍ୟ ବିନ୍ଧୁଛି।
ଆଜ୍ଞା,
ଆଜ୍ଞା, ଅଭିଷେକ, ସିଏ ମୋ ବୁମ୍ ଧରିବା, ଏବେ ମୋର କରିବା। ଏବଂ ଦର୍ଶକ ବନ୍ଧୁ, ମୋ ମୁଣ୍ଡ ବିନ୍ଧୁଛି, ରାଇଟ୍? ଏବଂ ସିଏ ଏବେ 10 ମିନିଟ୍ରେ ମୋ ମୁଣ୍ଡଟାକୁ ପୁରା ଭଲ କରିବେ।
କିନ୍ତୁ ସତ କହିବେ।
ହଁ, ମୁଁ ସତ ହିଁ କହିବି ଆପଣଙ୍କୁ ମାନଙ୍କୁ ତ ଆଜି ପର୍ଯ୍ୟନ୍ତ ମୁଁ କେବେ ମିଛ କହିନି। ଆଉ 10 ମିନିଟ୍ରେ ସେ ମୋ ମୁଣ୍ଡକୁ ଭଲ କରିବେ। ଆଉ ଦୀର୍ଘ 10 ଦିନ ହେଲା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଆକ୍ଚୁଆଲି। ଆଣ୍ଡ ତାପରେ ଆପଣମାନେ ଦେଖୁଛନ୍ତି, ସେ ଆପଣ ମେଜରମେଣ୍ଟ କରିକି ଲଗାଉଛନ୍ତି।
ମେଜରମେଣ୍ଟ ନାହିଁ, ମୁଁ ଏଇ ବିଭାଗରେ ପାଠ ପଢ଼ିଛି।
ଆଜ୍ଞା। ଆଜ୍ଞା।
ଏଇ ବିଭାଗରେ ଜାଣିଛି ମେଜରମେଣ୍ଟ ନୁହେଁ, କୋଉ ଜାଗାରେ ତମର ତେଲ ଦରଜ ଯିବନି ହେଲା। ମେଜରମେଣ୍ଟ ନୁହେଁ, ଏଇଟା ଲୁଗା ନା ଯେ ମେଜରମେଣ୍ଟ କରି।
ଓକେ। ଆଣ୍ଡ ଦର୍ଶକ ବନ୍ଧୁ, this is the live demonstration. ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ହସିନା ମ୍ୟାଡ଼ାମ୍ ବର୍ତ୍ତମାନ ମୋ ମୁଣ୍ଡ ଭଲ କରିବେ। ଆଣ୍ଡ ଲାଷ୍ଟ 3 ଦିନ ହେବ ମୋ ମୁଣ୍ଡ ବହୁତ ପେନ୍ କରୁଥିଲା, ମୁଁ ଅଫିସରୁ ଛୁଟିରେ ମଧ୍ୟ ଥିଲି। ଆଣ୍ଡ ଏବେ ଲାଇଭ୍ ଡେମନଷ୍ଟ୍ରେସନ୍ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ୍ ଅମୃତାଞ୍ଜନ ସେ ଯେଉଁ ଅଛି ଜିନିଷଟା, ଇଏ ଯେଉଁ ବାମ୍ ହେ, ସେଇ ବାମ୍ଟାକୁ ଲଗାଉଛନ୍ତି।
ତ୍ରିବାମ।
ମୁଁ ଟିକେ ମଲ୍ଟି ଲାଙ୍ଗୁଏଜ ଏଇଥିପାଇଁ କହୁଛି କାରଣ ଆମ ଦର୍ଶକମାନେ ମଲ୍ଟି ଲାଙ୍ଗୁଏଜ ଅଛନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଦେଖୁଥିବେ ସେ ଲାଇଭ୍ ଡେମନଷ୍ଟ୍ରେସନ୍ ଲଗାଉଛନ୍ତି। ଆଣ୍ଡ ଏଇଟା ହେଉଛି ସେଇ ବାମ୍ଟା, ତ୍ରିବାମ୍। ଏ ବାମ୍ଟା ବର୍ତ୍ତମାନ ସେ ଲଗେଇଲେ ଏବଂ ୟାର ସେ କହିଛନ୍ତି କି 10 ମିନିଟ୍ ଭିତରେ ମାଇଣ୍ଡଟା ରିଲାକ୍ସ ଲାଗିବ। ଆଣ୍ଡ ଆମେ ବର୍ତ୍ତମାନ ସେ ଲଗାଉଛନ୍ତି, ଲଗେଇବା ଭିତରେ ଅଲରେଡ଼ି I Hope Debashish କେତେ ମିନିଟ୍ ହେଲାଣି? ଅଲରେଡ଼ି 2 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି ଏବଂ ତା ଭିତରେ ଆଉ 8 ମିନିଟ୍ ଅଛି। ସେ ଗୋଟେ ସ୍ପେଶିଆଲ ୱେରେ ମଧ୍ୟ ତାର ସେ ଯେଉଁ ବାମ୍ର ଯେଉଁ ଅଛି ଲଗେଇବା, ସେଇଟା ଲଗାଉଛନ୍ତି। ଆଣ୍ଡ ସତରେ କ'ଣ ଠିକ୍ ଲାଗିବ?
ହାଇକୋର୍ଟ ବାର ଆସୋସିଏସନ ସବୁ ଓକିଲମାନେ ନେଇକି ଯାଉଛନ୍ତି ଆଜ୍ଞା ତେଲ ନେଇ। ସତ ଆପଣ ପଚାରିଦେବେ ନା, ଗୋଟିଏ ଗୋଟିଏ ଓକିଲଙ୍କ ନାଁ କହିବି ଆପଣଙ୍କୁ। ଏବେ ବର୍ତ୍ତମାନ ମୋର ଗୋଟେ ହାଇକୋର୍ଟ ବାର ଆସୋସିଏସନରେ
ଆଜ୍ଞା।
ଏବେ ଗୋଟେ ହେଲ୍ଥ କ୍ୟାମ୍ପ କରାଯିବ। ଯେଉଁ ଓକିଲମାନେ ଭଲ ଭାବରେ ଚାଲି ପାରୁନାହାନ୍ତି ଆଉ ଜଜ୍ ମାନେ ଚାଲି ପାରୁନାହାନ୍ତି, ତାଙ୍କୁ ବି ମ୍ୟାସେଜ କରିକି ଦେଖେଇଦେବୁ ଆଜ୍ଞା। ଯେଉଁ ଶିରା ଦବି ଯାଇଥିଲା ସେ ଶିରାକୁ ମୁଁ ଠିକ୍ କଲି ଚ୍ୟାଲେଞ୍ଜ କରିକି।
ଏବେ ତ 5 ମିନିଟ୍ ହେଇଗଲା, ମୋତେ ଟିକେ ଜଷ୍ଟ ମିଛ କହିବିନି, ମୋତେ ଟିକେ ଭଲ ଲାଗୁଛି ଆକ୍ଚୁଆଲି ଆଗ ଅପେକ୍ଷା।
100% ଭଲ ଲାଗିବ। 18 ବର୍ଷ କରିକି ତ ଚେହେରା ଦେଖିକି ଆମେ କହିଦେବୁ କି ଦରଟା କେତେ ପ୍ରକାର ଅଛି କି ନ ଅଛି, ଆମେ କହିଦେବୁ। ଯେତେ ଆସିଲେ ସମସ୍ତେ ନେଇକି ଯାଉଛନ୍ତି, ଖୋଜି ଖୋଜି କେ ନେଇକି ଆସିଲେ। 4 ଦିନ ହେଲା ଖୋଜୁଛନ୍ତି ହସିନା ମ୍ୟାଡ଼ାମ୍ କାହିଁ। ଏଇ ପାଇଁ ମୁଁ ଏ ମାଇକ୍ଟା ବଜେଇ ଦେଉଛି କି ହସିନା ମ୍ୟାଡ଼ାମ୍ ଏଠି ବସୁଛନ୍ତି, ଲୋକ ଆସିକି ନେଉଛନ୍ତି।
ଓକେ, ନିହାତି ଭାବରେ ଦେଖିବେ ବର୍ତ୍ତମାନ 6 ମିନିଟ୍ ହେଇଗଲାଣି ଏବଂ 6 ମିନିଟ୍ରେ ମୋତେ ଟିକେ ରିଲାକ୍ସ ଲାଗୁଛି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଇଏ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖିଲେ ହସିନା ଆଣ୍ଡ ସକିନା
ଯିଏ ବସିବା ପାଇଁ ଚାହିଁବେ ଆଜ୍ଞା, ମୁଁ ଦେଖେଇଦେବି ଡେମୋ।
ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କୁ ସେ ଓପନ୍ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଡେମୋ ମଧ୍ୟ ଦେଖେଇଦେବେ।
ଶ୍ରୀ
ଏବଂ ହସିନା ଆଣ୍ଡ ସକିନା ଏଣ୍ଟରପ୍ରାଇଜେସ୍, କଟକ ଦରଗା ବଜାର ପୋଲିସ ଷ୍ଟେସନ ଓମଫେଡ୍ ପାର୍ଲର ପାଖରେ ଅଛି। ଆପଣମାନେ ଯଦି ଆପଣଙ୍କର ଲଙ୍ଗ ଟର୍ମ କୌଣସି ପେନ୍ ରହୁଛି ଏବଂ ତାକୁ ମଧ୍ୟ ରିଲିଫ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଆଖିରୁ ମଧ୍ୟ ଦେଖୁଥିବେ କି ମୁଁ କେମିତି ଧୀରେ ଧୀରେ ରିଲିଫ୍ ପାଉଛି। ତେଣୁ ସେଇ ହିସାବରେ ଆପଣମାନେ ମଧ୍ୟ ପାଇପାରିବେ। ଆଉ ପୁରା ବାଲିଯାତ୍ରା ପଡ଼ିଆ, ଇଏ ଓର୍ମା ଷ୍ଟଲ୍ ଭିତରେ, ଷ୍ଟଲ୍ ନମ୍ବର କେତେ?
524।
ଷ୍ଟଲ୍ ନମ୍ବର 524ରେ ହସିନା ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ, ଆପଣଙ୍କର ମୁଣ୍ଡ ଯଦି ପେନ୍ କରୁଛି, ଆଣ୍ଠୁ ଗଣ୍ଠି ଦରଜ ହେଉଛି ଏବଂ ଯଦି ଯାହା ବି ପ୍ରୋବ୍ଲେମ୍ ଅଛି। ଆଉ ମ୍ୟାଡ଼ାମଙ୍କର ଯେଉଁ କହୁଥିଲେ ପୁରୁଷମାନଙ୍କର, ସେଟା କେଉଁ ପ୍ରୋବ୍ଲେମ୍?
ଗୁପ୍ତ ରୋଗ, ପୁରୁଷମାନଙ୍କର ଗୁପ୍ତ ରୋଗ, ମହିଳାମାନଙ୍କର ଗୁପ୍ତ ରୋଗ,
ଯଦି ସେଗୁଡ଼ାକ ବି ମଧ୍ୟ ଆପଣଙ୍କର ଅଛି, ହସିନା ମ୍ୟାଡ଼ାମ୍ ପୁରା 100% ଗ୍ୟାରେଣ୍ଟି ଆପଣଙ୍କୁ ଦେବେ, 100% ଗ୍ୟାରେଣ୍ଟି ଦେବେ, ତାର ସଲ୍ୟୁସନ୍ କାଢ଼ିବେ। ତା ପାଇଁ ମଧ୍ୟ ସେ ବର୍ତ୍ତମାନ ଯାହା କଥା କହିଛନ୍ତି କି ତାର 100% ସେ ଗ୍ୟାରେଣ୍ଟି ଦେଉଛନ୍ତି। କ୍ୟାମେରା ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।